ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜେଲ୍ ନୁହଁ, ଫାଶୀ ଦିଅ। ମମତା ଚାହାନ୍ତି ଫାଶୀ। ତଳ କୋର୍ଟର ଆଜୀବନ କାରାବାସ ରାୟକୁ ହାଇକୋର୍ଟରେ ଘୋର ବିରୋଧ କଲେ ମମତା ବାନାର୍ଜୀ। କହିଲେ, ମୃତ୍ୟୁଦଣ୍ଡ ମିଳିବା ଉଚିତ। ନିମ୍ନ ଅଦାଲତଙ୍କ ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତର ରେପ୍ ମର୍ଡର ଘଟଣାରେ କୋର୍ଟଙ୍କର ଫଇସଲା ସନ୍ତୁଷ୍ଟ କରିପାରିନି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏବଂ ଜୁନିୟର ଡାକ୍ତରମାନଙ୍କୁ। ପୂର୍ବରୁ ପୀଡ଼ିତାଙ୍କର ପରିବାର ଲୋକମାନେ ସହାୟତା ବଦଳରେ ମାଗିଥିଲେ ନ୍ୟାୟ। ପଶ୍ଚିମବଙ୍ଗ ସରକାର ମଧ୍ୟ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯାଇଛନ୍ତି ହାଇକୋର୍ଟ। ଏବେ ତଳକୋର୍ଟଙ୍କ ରାୟ ଉପରେ ଜୋରଦାର ହେଲାଣି ପ୍ରତିବାଦ। ମମତାଙ୍କର ନିଷ୍ପତ୍ତି, କୋର୍ଟଙ୍କର ଏପରି ରାୟକୁ ଗ୍ରହଣ କରିପାରୁନାହାନ୍ତି ପଶ୍ଚିମବଙ୍ଗ ସରକାର। ତଳ କୋର୍ଟଙ୍କର ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟ ବି ଏହି ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରିଛନ୍ତି। କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କର କହିବା କଥା, ଯଦି କୋଲକାତା ପୋଲିସ ଏହାର ତଦନ୍ତ କରିଥାନ୍ତା, ତାହେଲେ ଅପରାଧୀକୁ ମୃତ୍ୟୁଦଣ୍ଡ ନିଶ୍ଚୟ ମିଳିଥାନ୍ତା। ଏହା ସହିତ ଟିଏମସି ମୁଖ୍ୟ କହିଛନ୍ତି ଯେ ପ୍ରଥମ ଦିନରୁ ହିଁ ଆମେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳୁ ବୋଲି ଦାବି କରିଥିଲୁ, କିନ୍ତୁ ସିବିଆଇର ତଦନ୍ତ ସନ୍ତୋଷଜନକ ନଥିଲା। ଆଜି ଦୋଷୀକୁ ଫାଶୀ ଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଜୁନିୟର ଡାକ୍ତରଙ୍କର ପ୍ରତିବାଦ। ସେପଟେ କୋର୍ଟଙ୍କର ଏପରି ରାୟ ଉପରେ ଆଦୌ ଖୁସି ନାହାନ୍ତି ଜୁନିୟର ଡାକ୍ତର। ତେଣୁ କୋର୍ଟଙ୍କର ରାୟକୁ ପ୍ରତିବାଦ କରି କୋର୍ଟରେ ବାହାରେ ଶହ ଶହ ଜୁନିୟର ଡାକ୍ତର ପ୍ରତିବାଦ କରିଛନ୍ତି। ସହାୟତା ନେବାକୁ ମନା କଲେ ପରିବାର। ସଞ୍ଜୟକୁ ଦଣ୍ଡାଦେଶ ଶୁଣାଇବା ବେଳେ କୋର୍ଟ ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଗ୍ରହଣ କରିବେନି ବୋଲି କହିଛନ୍ତି ପରିବାର ଲୋକେ। ଆମକୁ ଟଙ୍କା ନୁହେଁ, ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି ପରିବାର। ତେବେ ପାଖାପାଖି 5 ମାସର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ରବିବାର ଦିନ ସିଆଲଦା କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ସୋମବାର ଦିନ ଏହା ଉପରେ କୋର୍ଟ ରାୟ ଶୁଣାଇ ସଞ୍ଜୟଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ତେବେ କୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ଦେଇଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ମୃତ୍ୟୁଦଣ୍ଡ ମିଳିବା ଉଚିତ। ନିମ୍ନ ଅଦାଲତଙ୍କର ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆରଜିକର ଜୁନିୟର ଡାକ୍ତରଙ୍କର ବଳାତ୍କାର ଏବଂ ହତ୍ୟା ମାମଲାରେ ସିଆଲଦା କୋର୍ଟର ନିଷ୍ପତ୍ତିରେ ଆଦୌ ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ସମସ୍ତେ ମୃତ୍ୟୁଦଣ୍ଡ ଦାବି କରିଛନ୍ତି, କିନ୍ତୁ ତାଙ୍କୁ ଆଜୀବନ କାରାଦଣ୍ଡ ମିଳିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ସେ କହିଛନ୍ତି ଯେ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯିବା ପାଇଁ ସେ ହାଇକୋର୍ଟରେ ଆବେଦନ କରିବେ। ମମତା ନିଜର ଇନଷ୍ଟାଗ୍ରାମର ଏକ ପୋଷ୍ଟରେ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଆରଜିକର ଜୁନିୟର ଡାକ୍ତରଙ୍କର ବଳାତ୍କାର ଏବଂ ହତ୍ୟା ମାମଲାରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଆଜିର କୋର୍ଟର ରାୟ। ଏହା ଏକ ବିରଳ ମାମଲା ନୁହେଁ। ମୁଁ ନିଶ୍ଚିତ ଏକ ବିରଳ ମାମଲା ଯାହା ମୃତ୍ୟୁଦଣ୍ଡର ଯୋଗ୍ୟ ଅଟେ। ଏଭଳି ଭୟାନକ ତଥା ସମ୍ବେଦନଶୀଳ ମାମଲାରେ ମୃତ୍ୟୁଦଣ୍ଡ ଉପରେ ଜୋର ଦେଉଛି। ସେ ଆହୁରି କହିଛନ୍ତି, ଗତ 3ରୁ 4 ମାସ ମଧ୍ୟରେ ଆମେ ଏପରି ଅପରାଧରେ ଦୋଷୀମାନଙ୍କ ପାଇଁ ସର୍ବାଧିକ ମୃତ୍ୟୁଦଣ୍ଡ ନିଶ୍ଚିତ କରିବାକୁ ସକ୍ଷମ ହୋଇଛୁ। ତେବେ ଏହି ମାମଲାରେ କାହିଁକି ମୃତ୍ୟୁଦଣ୍ଡ ଦିଆଯାଇନଥିଲା, ସେ ଆହୁରି ଲେଖିଛନ୍ତି, ମୁଁ ଭାବୁଛି ଏହା ଏକ ଜଘନ୍ୟ ଅପରାଧ, ଯେଉଁଥିପାଇଁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ମୁଁ ବର୍ତ୍ତମାନ ହାଇକୋର୍ଟରେ ଆବେଦନ କରିବି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ ବୋଲି କୋର୍ଟ କହିଛନ୍ତି। ଏହି ରାୟ ପରେ ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପରିବାର କହିଛି ଯେ ସେମାନେ କୌଣସି ପ୍ରକାରର କ୍ଷତିପୂରଣ ଚାହୁଁନାହାନ୍ତି, ବରଂ ନ୍ୟାୟ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ବହୁ ଚର୍ଚ୍ଚିତ କୋଲକାତା ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ସିଆଲଦା କୋର୍ଟ। ଅଭିଯୁକ୍ତ ସଞ୍ଜୟକୁ ଆଜୀବନ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା ଲଗାଇଛନ୍ତି କୋର୍ଟ। ଏହି ମାମଲାରେ ପୀଡ଼ିତା ଡାକ୍ତରଙ୍କ ପରିବାର ଏବଂ ସିବିଆଇ ଫାଶୀ ଦଣ୍ଡାଦେଶ ପାଇଁ ଆବେଦନ କରିଥିଲେ। ହେଲେ କୋର୍ଟ ଫାଶୀ ବଦଳରେ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କେମିତି ଥିଲା ଏହି ଘଟଣା? କ'ଣ ଘଟିଥିଲା ସେଦିନ ସେହି କାଳରାତିରେ? ମୁହଁରୁ ପାଦ ଚାରିଆଡ଼େ କ୍ଷତ ଚିହ୍ନ, ଯୌନାଙ୍ଗରୁ ରକ୍ତ ବାହାରୁଥିଲା, ଗାଲ ଓଠରେ କାମୁଡ଼ିବାର ଥିଲା ଚିହ୍ନ। ସେ ଘଟଣା ଦେଖିଲେ ଆପଣଙ୍କର ଦେହ ବି ଥରି ଉଠିବ ଆଉ ଲୋମ ବି ଟାଙ୍କୁରି ଉଠିବ। ସତରେ କ'ଣ ଏମିତି କେହି କରିପାରେ? ପୋଷ୍ଟମର୍ଟମ ପରେ ଡାକ୍ତର ବି ଚମକି ପଡ଼ିଥିଲେ ପୀଡ଼ିତାଙ୍କର ଅବସ୍ଥା ଦେଖି। ମୁହଁରେ କପଡ଼ା ପୁରାଇ ପୀଡ଼ିତାଙ୍କ ସହିତ ହୋଇଥିଲା ଦୁଷ୍କର୍ମ। ଥରେ କି ଦୁଇଥର ନୁହଁ, ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ସେ ଲଢ଼ିଥିଲେ, ବଞ୍ଚିବାକୁ ଅନେକ ଚେଷ୍ଟା କରିଥିଲେ, ହେଲେ ସେ ସଫଳ ହୋଇପାରିନଥିଲେ ଆଉ ଶେଷରେ ହାରି ଯାଇଥିଲେ। ପୀଡ଼ିତାଙ୍କ ମୃତଦେହକୁ ଯିଏ ବି ଦେଖିଲା, ସେ କାନ୍ଦିଥିଲା। ଏହି ହୃଦୟ ବିଦାରକ ଘଟଣା ହେଉଛି ପଶ୍ଚିମବଙ୍ଗ କୋଲକାତାରେ ଥିବା ସରକାରୀ ହସ୍ପିଟାଲରେ କାମ କରୁଥିବା ଜଣେ ଟ୍ରେନି ଡାକ୍ତରଙ୍କର। ସବୁଦିନ ପରି ସେଦିନ ବି ଅଭୟା ନାଇଟ୍ ସିଫ୍ଟରେ ଥିଲେ। କାମ ସାରି ଟିକେ ଆରାମ କରିବାକୁ ସେ ସେମିନାର ହଲ୍କୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ସେ କେବେ ବି ଆଉ ହଲ୍ରୁ ବାହାରକୁ ବାହାରି ପାରିବେ ନାହିଁ, କାରଣ ହଲ୍ରେ ଥିଲା ତାଙ୍କର ମୃତ୍ୟୁ। ଅଭୟାଙ୍କୁ ସେମିନାର ହଲ୍ରେ ଦେଖି ଅଭିଯୁକ୍ତ ସଞ୍ଜୟ ସିଂ ପାଲଟି ଯାଇଥିଲା ପିଶାଚ ଆଉ ଅଭୟାଙ୍କ ଶରୀରକୁ ରାକ୍ଷସ ଭଳି ଝୁଣି ଖାଇଥିଲା। ଅପରାଧ ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଆଉ ସକାଳୁ ପୀଡ଼ିତାଙ୍କର ରକ୍ତାକ୍ତ ଶରୀର ଦେଖି ସାରା କୋଲକାତା କାନ୍ଦି ପକାଇଥିଲା। ଏହି ଘଟଣାରେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା। ତେବେ ଏ ଘଟଣାରେ କେବଳ ସଞ୍ଜୟ ଦୋଷୀ ଅଛି ନା କାହାର ସମ୍ପୃକ୍ତି ଅଛି? ଯଦି ସଞ୍ଜୟ କହୁଥିବା କଥା, ତେବେ ଅନ୍ୟ ଦୋଷୀକି ବି ଖୋଜି ଦଣ୍ଡ ଦେବା ନିହାତି ଆବଶ୍ୟକ। ତେବେ ଏହାରି ଭିତରେ ସଞ୍ଜୟ ପାଇଁ ଆସିଛି ଆଦେଶ। ସଞ୍ଜୟକୁ ମିଳିଛି ଆଜୀବନ କାରାଦଣ୍ଡ। କିନ୍ତୁ ଏହି ହାଇକୋର୍ଟ ବିରୁଦ୍ଧରେ ରାୟକୁ ଚ୍ୟାଲେଞ୍ଜ କରିବେ ମମତା ବାନାର୍ଜୀ, ଯିବେ ଉପର କୋର୍ଟକୁ ବା ସୁପ୍ରିମକୋର୍ଟକୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।